ସାଙ୍ଗମାନେ, ଯଦି ଆପଣମାନଙ୍କର ଫେସ୍ରେ ଏପରି ଭାବରେ କଳା ଦାଗ ଅଛି କିମ୍ବା ଆପଣମାନଙ୍କର ଫେସ୍ ବହୁତ ଭଲ ଭାବରେ ଗ୍ଲୋ କରୁନି, କିମ୍ବା ଆପଣଙ୍କର ଫେସ୍ ହେଉ କିମ୍ବା ଫୁଲ୍ ବଡ଼ିର ଯେକୌଣସି ପ୍ରୋବ୍ଲେମ୍, ଯେମିତିକି ଆଣ୍ଠୁ, କହୁଣୀ ଏଇସବୁ ବହୁତ କଳା ଦାଗ ରହିବା, ମୁହଁ ଶୁଖା ରହିବା, ଯେମିତି ଗ୍ଲେଜ୍ ନ ଆସିବା ଏସବୁ, ଆଉ ତାପରେ ଆପଣଙ୍କ ମୁହଁ ଯଦି କଳା ଥିବ ତାହେଲେ ତାକୁ କିପରି ଭାବରେ ହ୍ୱାଇଟ୍ କରିବେ, ଏସବୁ ବିଷୟରେ ଆଜି ଗୋଟିଏ ହୋମ୍ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଆଳୁକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ତ ଏବେ ତାର ଚୋପାକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ତ ଆପଣମାନେ ଭଲ ଭାବରେ ତାର ଚୋପାକୁ ସବୁ ଆପଣମାନେ ଛେଲେଇ ନେବେ। ତ ଏବେ ଦେଖନ୍ତୁ, ଚୋପା ମୁଁ ସବୁ ଛଡ଼େଇ ଦେଇଛି। ତ ଏବେ କ'ଣ କରିବେ, ଆଳୁଟିକୁ ଭଲ ଭାବରେ ଧୋଇ ନେଇ ଆସିବେ ଆଉ ଗୋଟିଏ ପ୍ଲେଟ୍ରେ ଆପଣମାନେ ଆଳୁକୁ ଗ୍ରେଟ୍ କରିନେବେ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏଠି ଆଳୁକୁ କାଟିକି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ସେ ପ୍ରୋସେସଟା କଲାବେଳକୁ ଆମର ଆଳୁ ରସ ଯେଉଁ ବାହାର କରିବା ସେମାନେ କଳା ପଡ଼ିଯିବ। ବେଶୀ ଟାଇମ୍ ରଖିବେନି, ପୁରା ଫଟାଫଟ ଏଇସବୁ ଜିନିଷ ମୁଁ ଯାହା କରୁଛି ଆପଣମାନେ ଶୀଘ୍ର ଶୀଘ୍ର କରିବେ। ତ ଦେଖନ୍ତୁ, ଯେହେତୁ ଗ୍ରେଟ୍ କରିନେବେ ବହୁତ ଇଜି ହେବ। ତ ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ, ଏଠି ମୁଁ ସବୁ ଆଳୁ ଗୋଟାକୁ ଗ୍ରେଟ୍ କଲି। ତାପରେ ହାତରେ ଏହିପରି ଭାବରେ ଚିପୁଡ଼ି ନେବେ କିମ୍ବା କପଡ଼ା ସାହାଯ୍ୟରେ ଚିପୁଡ଼ି ନେବେ ଆଉ ତାର ରସ ସବୁ ଏମିତି ବାହାର କରିନେବେ। ତ ଆଳୁ ରସରେ ଆପଣମାନେ ଜାଣିଥିବେ, ଆଳୁରେ ଭିଟାମିନ୍ B6, ତା ସହିତ ଆମର ଭିଟାମିନ୍ ସି, ଭିଟାମିନ୍ କେ ଏସବୁ ବହୁତ ପ୍ରଚୁର ପରିମାଣରେ ଥାଏ, ଯାହାଫଳରେ ଆମର ଫେସ୍କୁ ଗ୍ଲୋ କରିବାରେ, କଳାପଣ ଯିବାରେ ସାହାଯ୍ୟ କରେ। ତ ଏଇଠି ତାପରେ ମୁଁ ନେଇଛି ଦେଖନ୍ତୁ ଚାଉଳ ପାଉଡ଼ର, ଯେଉଁଟା ଆମେ ଘରେ ଯେଉଁ ଚାଉଳ ପାଉଡ଼ର ଆମେ ରଖିଥାଉ, ରାଇସ୍ ଫ୍ଲୋର୍, ତ ତାକୁ ନେଇଯିବେ ଗୋଟେ ଚାମଚ। ଯଦି ଆପଣଙ୍କର ଚାଉଳ ପାଉଡ଼ର ଆପଣଙ୍କ ଘରେ ନାହିଁ, ତାହେଲେ ଆପଣମାନେ ୟା ଜାଗାରେ ଅଟାକୁ ବି ମଧ୍ୟ ଆଡ଼୍ କରିପାରିବେ, ଯେଉଁ ଅଟା ଆମେ ପ୍ରତିଦିନ ରୁଟି କରିକି ଖାଇଥାଉ। ତ ତାପରେ ଏଥିରେ ନେବେ ଗୋଟେ ଚାମଚ ପାଖାପାଖି ଆପଣମାନେ ନଡ଼ିଆ ତେଲ। ତ ଦେଖନ୍ତୁ, ନଡ଼ିଆ ତେଲଟି ମୋର ଘରେ ବନା ନଡ଼ିଆ ତେଲ, ସେଥିପାଇଁ କଲର୍ ଟିକେ ଅଧିକା ହେଇଛି, କିନ୍ତୁ ଆପଣମାନେ ଯେକୌଣସି ବ୍ରାଣ୍ଡର ଭଲ ନଡ଼ିଆ ତେଲ ବି ନେଇପାରିବେ। ତ ଟିକେ ଭଲ ଭାବରେ ଗୋଳେଇ ସାରିବା ପରେ ଆପଣମାନେ ଏଇଠି ନେବେ ଆଲୋଭେରା ଜେଲ୍। ଆପଣମାନେ ଯେକୌଣସି ବ୍ରାଣ୍ଡର ୟୁଜ୍ କରୁଛନ୍ତି ନେଇଯିବେ, ନହେଲେ ଆପଣମାନଙ୍କ ପାଖରେ ଯଦି ଗଛ ଅଛି ନ୍ୟାଚୁରାଲ୍, ତା ଭିତରୁ ଯେଉଁ ଜେଲ୍ ବାହାରେ ତାକୁ ବି ନେଇପାରିବେ। ମଝିରେ ଯେଉଁ ହ୍ୱାଇଟ୍ କଲର୍ଟା, ତାକୁ ବି ଆପଣମାନେ ଗୋଟେ ଚାମଚ ଏଥିରେ ଆଡ଼୍ କରିପାରିବେ। ତ ତାପରେ ଆପଣମାନେ ନେବେ ଏଇଠି ରୋଜ୍ ୱାଟର୍। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ ପାଖାପାଖି ଆପଣମାନେ ରୋଜ୍ ୱାଟର୍କୁ ଦେଇଦେବେ। ଯଦି ନାହିଁ, ନର୍ମାଲ୍ ପାଣି ବି ଆପଣମାନେ ଦେଇପାରିବେ। ତ ଏସବୁକୁ ଭଲ ଭାବରେ ଆପଣମାନେ ଫେଣ୍ଟି ନେବେ। ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ଗୋଳେଇ ନେବେ। ଏଇ ଯେଉଁ ଆମର ପ୍ୟାକ୍ଟି ବନେଇବା, ବହୁତ ଭଲ ଭାବରେ ୟାକୁ ମିକ୍ସ କରିବାଟା ହିଁ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସବୁ ଜିନିଷ ମିଶାଇବା ପରେ ଆପଣମାନେ ଭଲ ଭାବରେ ମିଶାଇବେ। ତ ତାପରେ ଆପଣମାନେ ଦେଖନ୍ତୁ, ଏଇଠି ନେବେ ଶାମ୍ପୁ। ତ ଆପଣମାନେ ଯେକୌଣସି ବ୍ରାଣ୍ଡର ଆପଣମାନେ ଶାମ୍ପୁ ୟୁଜ୍ କରୁଛନ୍ତି ନେବେ, କିନ୍ତୁ ହଁ, ଗୋଟେ କଥା, ଯଦି ଆପଣମାନେ ଦେହରେ ୟୁଜ୍ କରୁଛନ୍ତି, ଯେମିତି ଆମର ବଡ଼ିରେ ୟୁଜ୍ କରୁଛନ୍ତି, ତ ଆପଣମାନେ ଶାମ୍ପୁ ନେବେ, ନହେଲେ ବଡ଼ି ୱାଶ୍ ନେଇପାରିବେ। କିନ୍ତୁ ଯଦି ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ଯେଉଁ ରେଗୁଲାର ୟୁଜ୍ କରୁଥିବେ ଆମର ଫେସ୍ ୱାଶ୍, ତାକୁ ହିଁ ନେଇପାରିବେ। କାରଣ ଫେସ୍ରେ ଆପଣମାନେ ଫେସ୍ ୱାଶ୍କୁ ୟୁଜ୍ କରିବେ ଆଉ ବଡ଼ିରେ ୟୁଜ୍ କଲେ ବଡ଼ି ୱାଶ୍ କିମ୍ବା ଶାମ୍ପୁକୁ ଆପଣମାନେ ୟୁଜ୍ କରିପାରିବେ। ତ ଆପଣଙ୍କ ପସନ୍ଦର ଆପଣମାନେ ଯେକୌଣସିର ବ୍ରାଣ୍ଡର ୟୁଜ୍ କରୁଛନ୍ତି ନେଇପାରିବେ। ତ ଏଇଠି ମୁଁ କ୍ଲିନିଂ ପ୍ଲସ୍ ନେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ, ମାନେ ଗୋଟେ ପାଉଚ୍ ମୁଁ ନେଇଯାଇଛି। ତ ମୁଁ ଏଇ ଯେଉଁ ପ୍ୟାକ୍ଟି ବନାଉଛି ଦୁଇ ହାତକୁ ଆରାମସେ ହେଇଯିବ। ତ ଆପଣଙ୍କର ଡିପେଣ୍ଡ କରେ ହାତ କେତେ ଲମ୍ବା ଅଛି କ'ଣ, ତ ସେଇ ହିସାବରେ ଆପଣମାନେ ସବୁ ମେଜରମେଣ୍ଟ ଯଦି ଅଧିକା କରିବା ପାଇଁ ଚାହିଁବେ ନିହାତି କରନ୍ତୁ। ଆଉ ଆପଣମାନେ ନ୍ୟାଚୁରାଲ୍ ୱେରେ ଘରେ ଥିବା ଜିନିଷରେ ଆପଣମାନେ ଏଇସବୁ କରିକି ଯଦି ଆପଣଙ୍କର ଦେହର ଯେକୌଣସି ଜାଗାରୁ କଳା ଦାଗ ଦୂରେଇବା କିମ୍ବା ଆପଣମାନଙ୍କ ଫେସ୍ର କଳା ଦାଗ ଦୂରେଇବା, ଫେସ୍କୁ ଗ୍ଲୋ କରିବା, ବଡ଼ିକୁ ହ୍ୱାଇଟ୍ କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ନ୍ୟାଚୁରାଲ୍ ୱେରେ ଏଇ ଟାଇପ୍ର ବନାନ୍ତୁ ଆଉ ନିହାତି ମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ସାରା ପଇସା ସେଭିଂ ହେଇଯିବ, ଆପଣମାନଙ୍କୁ ବାର ବାର ପାର୍ଲର ଯିବାକୁ ପଡ଼ିବନି। ତା ସହିତ ପୁଣି ପୁରା ନ୍ୟାଚୁରାଲ୍ ୱେରେ ଆପଣମାନେ ୟାକୁ ୟୁଜ୍ କରିବେ। ତାପରେ ଆପଣମାନେ ଦେଖିବେ, ଯେଉଁ ଚାଉଳ ପାଉଡ଼ରଟା ଆପଣମାନେ ଦେଇଥିବେ, ସେଇଟା ହେଉଛି ସ୍କ୍ରବର ହିସାବରେ ଆପଣମାନଙ୍କର ସ୍କିନ୍ରେ କାମ କରିବ। ତ ଦେଖନ୍ତୁ, ହାତକୁ ଭଲ ଭାବରେ ଧୋଇ ନେଇଛି ମୁଁ। ଆପଣମାନେ ଯଦି ଫେସ୍କୁ ବି ଲଗେଇବେ ଫେସ୍ରେ, ତ ଆପଣମାନେ ଫେସ୍କୁ ଭଲ ଭାବରେ ଆଗ କ୍ଲିନ୍ କରିନେବେ। ତାପରେ ଆପଣମାନେ ୟାକୁ ମସାଜ କଲା ଟାଇପ୍ର ଏମିତି ଦେଖିପାରୁଥିବେ, ମାନେ ଯେମିତି ଆମର ଚାଉଳ ଚୁନାଟା ଯେଉଁ ପଡ଼ିଛି ଯେ ଟିକେ ଦାନା ଦାନା ଟାଇପ୍ର ଥିବ, ତ ସିଏ ଆମର ସ୍କ୍ରବର ହିସାବରେ କାମ କରିବ, ଯାହାଫଳରେ ଆମେ ଯେତେବେଳେ ବି ହାତରେ ଘଷି ଘଷିକି ୟାକୁ ଲଗେଇବା, ତ ଆପଣମାନେ ବେଶୀ ଜୋରରେ ରଗଡ଼ିବେନି, ହାଲକା ମସାଜ ଟାଇପ୍ର ବୁଲେଇ ବୁଲେଇ ରାଉଣ୍ଡ ରାଉଣ୍ଡ କରିକି ଆପଣମାନେ ଏଇ ଟାଇପ୍ର ମାନେ ମସାଜ କରିବେ, ଯାହା ହିସାବରେ କି ଆପଣମାନେ ଦେଖିପାରୁଥିବେ ଏମିତି ବୁଲେଇ ବୁଲେଇ କରିବେ। ଆଉ 5 ମିନିଟ୍ ପାଖାପାଖି ନିହାତି ଆପଣଙ୍କର ଫେସ୍ରେ ହଉ, ବଡ଼ିରେ ହଉ, କିନ୍ତୁ ଯେଉଁ କହୁଣୀ, ଆଣ୍ଠୁ ଏଇସବୁ ଜାଗାରେ ଯଦି ଲଗେଇବେ, ନିହାତି 5ରୁ ଟିକେ ଅଧିକା ମିନିଟ୍ ଆପଣମାନେ ଏଇ ଟାଇପ୍ର ମସାଜ କରିବେ। ବେଶୀ ସମୟ ରଖିବାର ନାହିଁ, ଖାଲି ଲଗେଇକି ଭଲ ଭାବରେ ମସାଜ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଲଗେଇକି ରାଉଣ୍ଡ କରିକି ବୁଲେଇ ବୁଲେଇ 5 ମିନିଟ୍ ପାଖାପାଖି ଭଲସେ ସ୍ମୁଥ୍ ମାନେ ମୋସନରେ ଆପଣମାନେ, ସ୍ଲୋ ମୋସନରେ ଆପଣମାନେ ପୁରାପୁରି ଭଲ ଭାବରେ ୟାକୁ ମାଲିସ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିନେବେ। ୟା ପରେ ଆପଣମାନେ ଦେଖନ୍ତୁ, ମୁଁ ଏବେ କରିସାରିଛି 5 ମିନିଟ୍ ପାଖାପାଖି। ତ ଏବେ ଚାଲନ୍ତୁ ୟାକୁ ରିମୁଭ୍ କରିଦେବା। ତ ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ଯେଉଁ ପ୍ୟାକ୍ଟି ଲଗେଇଥିବେ ଆଗ ତାକୁ କାଢ଼ି ନେବେ।
ତାପରେ ଭଲ ଭାବରେ ନର୍ମାଲ ପାଣିରେ ଧୋଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ଏହିପରି କାଢ଼ି ନେଲେ ଭଲ, ମାନେ ବେଶୀ ପାଣି ଆପଣମାନଙ୍କର ମାନେ ନଷ୍ଟ ହେବନି, ଯାହାକି ଆମେ ହାତ ଧୋଇବାରେ ବେଶୀ ନହେଲେ ପାଣି ଲାଗିବ। କ'ଣ ପାଇଁ ନା ଆମେ ସବୁବେଳେ ଚାହିଁବା, ଆପଣମାନେ ସମସ୍ତେ ଚାହାନ୍ତୁ ପାଣିକୁ ସେଭିଂ କରିବା ପାଇଁ, ୱାଟରକୁ ସେଭିଂ କରି ଅନ୍ନେସେରୀ କିଛି ପାଣି ଖର୍ଚ୍ଚ କରିବାନି। ତ ସେଥିପାଇଁ ଆପଣମାନେ ଚାମଚ ସାହାଯ୍ୟରେ ଏଇ ଟାଇପ୍ର ପୋଛି ନେବେ, ଯାହାଫଳରେ ଭଲ ଭାବରେ ଆସିଯିବ। ଆଉ କମ୍ ପାଣିରେ ଆପଣମାନଙ୍କର ହାତ ହଉ, ମୁହଁ ହଉ, ସବୁ ଜିନିଷକୁ ଭଲ ଯେଉଁଠି ଲଗେଇଥିବେ ଭଲ ଭାବରେ ତାକୁ ସଫା ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସଫା କରିକି ନେଇକି ଆସିଛି। ତ ଏଇ ଟାଇପ୍ର ଆପଣମାନେ ନିହାତି 2 ଦିନ ଛାଡ଼ିକି ଗୋଟେ ଦିନ ଲଗାନ୍ତୁ, ସପ୍ତାହକୁ 2-3 ଥର ୟାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ନ୍ୟାଚୁରାଲି ୱେରେ ଆପଣମାନଙ୍କର ସ୍କିନ୍ ପୁରା ଗ୍ଲୋ କରିବ, କଳା ଦାଗ ଥିଲେ ବି ପଳେଇବ, ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଆଜିର ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ନିହାତି ଭାବରେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ନ୍ୟାଚୁରାଲ ୱେରେ ତାଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ଗ୍ଲୋ କରିପାରିବେ। ଆଉ ଏଇ ପ୍ୟାକ୍ଟିକୁ ସମସ୍ତେ ୟୁଜ୍ କରିପାରିବେ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଛୋଟ ଛୁଆ। ଏଇ କିଛି ବି କେମିକାଲ ନୁହଁ, ତ ଇଏ ଭଲ ଭାବରେ ଆପଣମାନଙ୍କର ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣମାନେ ୟୁଜ୍ କରନ୍ତୁ ଆଉ ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।